ଭୟାବହ ବିସ୍ଫୋରଣ। ଉତ୍ତର ଚୀନର ସାନ୍ସିରେ ଥିବା ଏକ କୋଇଲା ଖଣିରେ ଏ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ଖବର ଆସୁଛି, ଆଉ ଯେଉଁଥିରେ ପାଖାପାଖି 90 ଜଣଙ୍କର ମୃତ୍ୟୁ ଘଟିଲାଣି। ଆଉ ଏବେ ବି ଖଣିରେ ବହୁ ସଂଖ୍ୟକ ଶ୍ରମିକ ଫସି ରହିଛନ୍ତି। ଏକ ଦଶନ୍ଧି ପାଖାପାଖି 10 ବର୍ଷ ମଧ୍ୟରେ ଏହା ଚୀନର ସବୁଠାରୁ ଭୟଙ୍କର ଖଣି ଦୁର୍ଘଟଣା ବୋଲି ମଧ୍ୟ କୁହାଯାଉଛି। ବିସ୍ଫୋରଣ ହେବାର ପ୍ରାୟ 20 ଘଣ୍ଟା ପରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଆଉ ଏବେ ବି କିଛି ଶ୍ରମିକ ଖଣି ତଳେ ଫସି ରହିଥିବା ଅନୁମାନ କରାଯାଉଛି। ତେଣୁ ମୃତକଙ୍କର ସଂଖ୍ୟା ବଢ଼ିବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଉଛି। ବିସ୍ଫୋରଣ ଘଟିବା ସମୟରେ ପ୍ରାୟ 250 ଜଣ ଭୂତଳେ ବା ମାଟି ତଳେ କାମ କରୁଥିଲେ। ଉଦ୍ଧାର ହୋଇଥିବା ଶତାଧିକ ଲୋକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ରାଷ୍ଟ୍ରପତି ସି ଜିନପିଙ୍ଗ ଘଟଣାସ୍ଥଳରେ ଶୀଘ୍ର ଉଦ୍ଧାର କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଦୁର୍ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଓ ଦୋଷୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସାନ୍ସି ପ୍ରଦେଶକୁ ଚୀନର ମୁଖ୍ୟ କୋଇଲା ଉତ୍ପାଦନକାରୀ ପ୍ରଦେଶ ଭାବରେ ବିବେଚନା କରାଯାଏ। ଏ ଦୁର୍ଘଟଣା ଘଟିବା ପରେ ତୁରନ୍ତ ରେସ୍କ୍ୟୁ ଅପରେସନ ଜାରି ରହିଛି। ଚୀନରେ କୋଇଲା ଖଣିରେ ଭୟାବହ ବିସ୍ଫୋରଣର ଖବର ସାମ୍ନାକୁ ଆସିବା ପରେ ତୁରନ୍ତ ରେସ୍କ୍ୟୁ ଅପରେସନ ଜୋରଦାର କରାଯାଇଛି। ଚୀନର ଉତ୍ତର ସାନ୍ସିରେ ଥିବା ଏକ କୋଇଲା ଖଣିରେ ବିସ୍ଫୋରଣ ଘଟିବା ଫଳରେ 90 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଆଉ ଏବେ ବି ଖଣିରେ ବହୁ ଶ୍ରମିକ ଫସି ରହିଥିବା ସୂଚନା। ଏକ ଦଶନ୍ଧି ପାଖାପାଖି 10 ବର୍ଷ ମଧ୍ୟରେ ଏହା ଚୀନର ସବୁଠାରୁ ଭୟଙ୍କର ଖଣି ଦୁର୍ଘଟଣା ବୋଲି ସୂଚନା ରହୁଛି। ଉଦିତ ରହିଛନ୍ତି ମୋ ସହଯୋଗୀ ଫୋନ୍ ଲାଇନ୍ରେ। ଉଦିତ, ଚୀନର ସାନ୍ସି ପ୍ରଦେଶରେ ଯେଉଁ କୋଇଲା ଖଣିରେ ବିସ୍ଫୋରଣ ଘଟିଛି ସେ ସମ୍ପର୍କରେ ଆଉ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ? ବର୍ତ୍ତମାନର ସ୍ଥିତି କ'ଣ ରହୁଛି?
ତପନ, ଇଏ ଏଇ କିଛି ଦିନ ଭିତରେ ଆପଣ ଯୋଉ ଖବର ଦଉଥିଲେ, ଗୋଟେ ଭୟଙ୍କର କୋଲ ମାଇନିଂ ଦୁର୍ଘଟଣା ବୋଲି କୁହାଯାଇପାରେ। ଚୀନରେ ଯୋଉ ଜାଗାରେ ଏ ବିସ୍ଫୋରଣ ହେଇଛି, 10 ବର୍ଷ ମଧ୍ୟରେ ବା ଗୋଟେ ଦଶନ୍ଧି ଭିତରେ ଏ ସବୁଠାରୁ ଭୟଙ୍କର ଗ୍ୟାସ ବିସ୍ଫୋରଣ କୋଇଲା ମାଇନିଂ ଭିତରେ ବା କୋଇଲା ଖଣି ଭିତରେ ହଉଛି, ଯୋଉଠି ପାଖାପାଖି 270ରୁ ଅଧିକ କୋଲ ମାଇନର ମାନେ ସେଠି ମାଇନିଂ ସମୟରେ ବା ଖଣି ଯେତେବେଳେ କଢାଯାଉଥିଲା, କୋଇଲା ଖୋଳାଯାଉଥିଲା, ସେତେବେଳେ କାମ କରୁଥିଲେ। କିନ୍ତୁ ଯେତେବେଳେ ବିସ୍ଫୋରଣ ହେଲା, ବିସ୍ଫୋରଣ ପରେ ପାଖାପାଖି ଏବେ ସୁଦ୍ଧା ଯାହା କୁହାଯାଉଛି 90 ଜଣଙ୍କର ଏଥିରେ ମୃତ୍ୟୁ ହେଇଛି ଏବଂ ଆହୁରି ଅନେକ ମାଇନର ସେ ଭିତରେ ଫସି ରହିଛନ୍ତି। ଆହୁରି ଅନେକଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ୟାକୁ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ଗୋଟେ ବଡ କ୍ଷତି ବୋଲି ବିବେଚନା କରିଛନ୍ତି ଏବଂ ତୁରନ୍ତ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି କି ଯଥାଶୀଘ୍ର କେମିତି ରେସ୍କ୍ୟୁ କରାଯାଇପାରିବ ଆଉ ଯୋଉମାନେ ଫସିକି ରହିଛନ୍ତି। ଏବଂ ଏହାର ପ୍ରମୁଖ କାରଣ ଯାହା ତପନ କୁହାଯାଉଛି କି ଯେତେବେଳେ କୋଇଲା ଖଣି ରୁ ଖଣି କୋଇଲା ଉତ୍ତୋଳନ କରାଯାଏ, ସେତେବେଳେ ଯୋଉ ଯୋଉ ସବୁ ମେଜର ପ୍ରୋଟୋକଲର ପାଳନ କରାଯିବା କଥା, ଖାସ କରି ସେଫ୍ଟି ପ୍ରୋଟୋକଲ ହଉ ଆଉ ମେକାନିକାଲ ହଉ ଆଉ ଯୋଉ ବି ଗ୍ୟାସ ନିର୍ଗତ ହୁଏ, କାରଣ କୋଇଲା ଖଣି ଭିତରେ ଖୋଳୁଥିବା ସମୟରେ ଅନେକ ପ୍ରକାର ବିଷାକ୍ତ ଗ୍ୟାସ ମଧ୍ୟ ସେ ସମୟରେ ନିର୍ଗତ ହେଇଥାଏ, ଯାହାକୁ ଡିଟେକ୍ଟ କରିବା ପାଇଁ ମଧ୍ୟ ଗୋଟେ ପ୍ରୋଟୋକଲ ଅଛି କି କୋଉ ଗ୍ୟାସ ବାହାରିଲା, କୋଉଟା ବିଷାକ୍ତ ଗ୍ୟାସ ଏବଂ କୋଉଟା ଅଧିକ ଦହନୀୟ ଗ୍ୟାସ, ଅର୍ଥାତ୍ ନିଆଁ ଲାଗିବାର ସମ୍ଭାବନା କେତେ ଅଛି, ବିସ୍ଫୋରଣ ହବାର ସମ୍ଭାବନା କେତେ ଅଛି, ତାକୁ ନେଇ ଗୋଟେ ପ୍ରୋଟୋକଲ ଥାଏ। ତାକୁ ନେଇ ସେଇ ପ୍ରୋଟୋକଲକୁ ପାଳନ କରି ମାଇନର ମାନେ ଭିତରକୁ ଯାଆନ୍ତି, କୋଇଲା ଖୋଳା ଯାଇଥାଏ, ବ୍ଲାଷ୍ଟ କରାଯାଇଥାଏ। କିନ୍ତୁ ସେଇ ପ୍ରୋଟୋକଲ ଗୁଡିକ ଠିକରେ ପାଳନ କରାଯାଏ ନାହିଁ। ଯୋଉ ଡିଟେକ୍ସନ ଯୋଉ ସମୟରେ ଆସିଛି କି ବିଷାକ୍ତ ଗ୍ୟାସ ସେଇଠି ଧୀରେ ଧୀରେ ବୃଦ୍ଧି ପାଉଛି, ତାକୁ ଡିଟେକ୍ଟ କରିବା ପୂର୍ବରୁ
ତେବେ ଉଦିତ, ଯେତେବେଳେ ବିସ୍ଫୋରଣଟି ଘଟିଥିଲା ପାଖାପାଖି କେତେ ଶ୍ରମିକ ସେ କୋଇଲା ଖଣି ଭିତରେ କାମ କରୁଥିଲେ ଏବଂ ଆଉ କିଛି ଶ୍ରମିକ ଏବେ ବି କ'ଣ ଫସି ରହିଛନ୍ତି ସେ କୋଇଲା ଖଣି ଭିତରେ?
ସୂଚନା ଯାହା ପ୍ରାଥମିକ ଭାବରେ ରହିଛି ତପନ, ପାଖାପାଖି 200 250 ପାଖାପାଖି ଶ୍ରମିକ କାମ କରୁଥିଲେ, 247ରୁ ଅଧିକ ଯାହା କୁହାଯାଉଛି, ଏବଂ ସେଥିରୁ 90 ଜଣଙ୍କର ମୃତ୍ୟୁ ହେଇଥିବା ସ୍ପଷ୍ଟ ହେଇସାରିଲାଣି। ଆହୁରି ପାଖାପାଖି ଆହୁରି 9ରୁ 10 ଜଣ ପାଖାପାଖି ଯାହା କୁହାଯାଉଛି କି ସେଥିରେ ଫସି ରହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଉଦ୍ଧାର କାମ ଚାଲିଛି। ଅନେକ ଲୋକଙ୍କୁ ସେଠୁ ଇଭାକୁଏଟ କରାଯାଇଛି, ଗୋଟେ ବଡ ସୂଚନା ହେଇପାରେ। କିନ୍ତୁ ଇଏ ଚୀନ ଯୋଉ ଖଣି ବ୍ଲାଷ୍ଟ ବା ଖଣି ଦୁର୍ଘଟଣା ସମୟରେ କୋଇଲା ଖଣି ଦୁର୍ଘଟଣାର ଗୋଟେ ବଡ ଉଦାହରଣ, ଗୋଟେ ଭୟଙ୍କର ଦୁର୍ଘଟଣା ବୋଲି କୁହାଯାଉଛି, କାରଣ ଇତିହାସରେ
ନିଶ୍ଚିତ ଭାବରେ ଇତିହାସରେ ବର୍ତ୍ତମାନ ପାଖାପାଖି 10 ବର୍ଷ ଭିତରେ।